ଆଜିର ପଦଯାତ୍ରା ତ କରିଛନ୍ତି, ପଦଯାତ୍ରାର ମୂଳ ଲକ୍ଷ୍ୟ କ'ଣ କହିବେ ସାର୍?
ଦେଖନ୍ତୁ, ପଦଯାତ୍ରାର ମୂଳ ଲକ୍ଷ୍ୟ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 40ଟା ଯୋଜନା କରିଛନ୍ତି ସମସ୍ତ ପାଇଁ, ମମତା ଯୋଜନାଠୁ ଧରିକି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ପ୍ରତ୍ୟେକ ଯୋଜନା ଲୋକଙ୍କ ପାଇଁ ଅବଗତ କରିବା ପାଇଁ ଆମର MLA, MP, ଆମର ଯୁବ ସଭାପତି ବିଜେଡ଼ିର, ମହିଳା ସଭାପତି ଏବଂ ଷ୍ଟେଟ୍ ସେକ୍ରେଟାରୀ ଆସିଛନ୍ତି, ଗଞ୍ଜାମ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଏବଂ ଆମର ଯୋଜନା ବୋର୍ଡ଼ର ସଦସ୍ୟ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ସାର୍ ମଧ୍ୟ ଆସିଛନ୍ତି। ସମସ୍ତେ କେମିତି ଘର ଟୁ ଘର ପହଞ୍ଚିକିରି, ପ୍ରତ୍ୟେକ ଦ୍ୱାର ପହଞ୍ଚିକିରି ପ୍ରତ୍ୟେକ ଯୋଜନା ବିଷୟରେ ଲୋକଙ୍କ ସହିତ ବୁଝାମଣା କରି, ଲୋକଙ୍କ ଦୁଃଖ ସୁଖରେ ବୁଝିକିରି ସବୁ ପଦଯାତ୍ରା ସେଥିପାଇଁ ଆମେ କରୁ।
ସମର୍ଥନ କେମିତି ରହିଛି ଲୋକଙ୍କର? ୱାର୍ଡ ସମର୍ଥନ କେମିତି ରହିଛି?
ସମର୍ଥନ ମୋତେ ପଚାରିବା ଅପେକ୍ଷା ଆପଣ ନିଜେ ଜାଣିପାରୁଥିବେ କେମିତି ସମର୍ଥନ ଅଛି। ଆପଣ ମଧ୍ୟ ଦେଖିପାରୁଥିବେ କେମିତି ଜନସମର୍ଥନ ଆମ ସହିତ ଅଛି ଆଉ ବିଜେଡ଼ି ସହିତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଆପଣ ଦେଖିପାରୁଥିବେ।
ପଦଯାତ୍ରା ଉଦ୍ଦେଶ୍ୟ ହେଲା ଲୋକ ସମ୍ପର୍କ ରଖିବା। ମହାତ୍ମା ଗାନ୍ଧୀ ଭାରତ ସ୍ୱାଧୀନତା ଆଣିବା ପାଇଁ ସମଗ୍ର ଭାରତ ଭ୍ରମଣ କରିଥିଲେ, ପାଦରେ ଚାଲିଥିଲେ। ସେଇଭଳିଆ ମାନନୀୟ ନବୀନ ପଟ୍ଟନାୟକ ଯେଉଁ ବିଶ୍ୱବିଖ୍ୟାତ ହେଇଛନ୍ତି, ଜାତୀୟ ସ୍ତରରେ ତାଙ୍କର ସମ୍ମାନ ଅଛି, ବିଶ୍ୱ ସ୍ତରରେ ସମ୍ମାନ ଅଛି। ସେ କହୁଛନ୍ତି ପଦଯାତ୍ରା କରିକି ଲୋକଙ୍କ ପାଖକୁ ଯା, ଲୋକଙ୍କର ସମସ୍ୟା ବୁଝ। ତେଣୁ ଏଇ ପଦଯାତ୍ରା ଉଦ୍ଦେଶ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ଯେତେ ଯୋଜନା କରିଛନ୍ତି ତାଙ୍କ ପାଇଁ ପହଞ୍ଚେ ନାହିଁ, ଆଉ କ'ଣ ସମସ୍ୟା ଅଛି ତା ମାନନୀୟ ମୁଖ୍ୟମନ୍ତ୍ରୀ ପହଞ୍ଚିଲେ ସେ ସମସ୍ୟାର ସମାଧାନ ହେଇପାରିବ। ତେଣୁ ଏ ପଦଯାତ୍ରା ସଫଳ। ଏଇଟା ବହୁତ ବର୍ଷ ଧରିକି ବିଜେଡ଼ି ତିଆରି ହେବା ଦିନ 97ରୁ ଏ ପଦଯାତ୍ରା ଆରମ୍ଭ ହେଇଛି। ଏହାର ସଫଳତା ଯୋଗୁଁ ମାନନୀୟ ନବୀନ ପଟ୍ଟନାୟକ ବିଜେଡ଼ି ବାରମ୍ବାର ଶାସନ ଆସୁଛି, ଲୋକଙ୍କର ହିତ ସାଧନ କରୁଛି। ଆଜି ଏଇ ପଦଯାତ୍ରାରେ ମାନନୀୟ ବିଧାୟକ ବିକ୍ରମ କୁମାର ପଣ୍ଡା ମଧ୍ୟ ଅଛନ୍ତି, ସୁଭାଷ ଚନ୍ଦ୍ର ମହାରଣା ଅଛନ୍ତି, ମମତା ବେଶୀ ଅଛନ୍ତି, କାଳିଆ ମୁନା, ଦାଦା ମୁକୁନ୍ଦ ଗୌଡ଼ ତଥା ବିଜେଡ଼ିର ବରିଷ୍ଠ ନେତା ନେତ୍ରୀମାନେ ଯୋଗଦାନ କରିଛନ୍ତି।
ଇଲେକ୍ସନ ସମୟରେ ନୁହେଁ, ଅନ୍ୟ ସମୟରେ ମଧ୍ୟ ଆମେମାନେ ଅଛୁ। ସେ କଥା ଲୋକ ଜନସଚେତନତା କରିବାକୁ ଯେ ଆମେମାନେ ସବୁବେଳେ ସୁଖରେ ଦୁଃଖରେ କଷ୍ଟରେ ଏବଂ ପ୍ରତି ପ୍ରୋଜେକ୍ଟ, ପ୍ରତି ଯୋଜନାକୁ ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ଯଦି ପହଞ୍ଚେଇ ପାରୁନାହିଁ, ତାହେଲେ ଆମକୁ ଅଭିଯୋଗ ଦିଅନ୍ତୁ, ଆମେ ତାକୁ ପହଞ୍ଚେଇବୁ। ଏଇ ବାର୍ତ୍ତା ନେଇକି ଆମେ ପ୍ରତିବର୍ଷ ବୁଲୁଛୁ ଏବଂ ଏବେ ମଧ୍ୟ ବୁଲିବୁ। ଏବଂ ବିଜୁ ଜନତା ଦଳ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ ଅଛି ସେ।